ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମହାକୁମ୍ଭରେ ପୁଣି ଲାଗିଲା ଭୟଙ୍କର ନିଆଁ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଥରେ ଲାଗିଲା ଭୟଙ୍କର ନିଆଁ। ମହାକୁମ୍ଭର ସେକ୍ଟର 22ରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ଲୋକଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ଆରମ୍ଭ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଅନେକ ତମ୍ବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଆରମ୍ଭ କରିଛି। ସୂଚନା ଅନୁସାରେ ମହାକୁମ୍ଭର ସେକ୍ଟର 22ରେ ଝୁସି ଅଞ୍ଚଳର ଛଟନାଙ୍ଗ ଘାଟ ନିକଟରେ ଥିବା ନାଗେଶ୍ୱର ମଣ୍ଡପରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ବିଷୟରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଏହି ଅଗ୍ନିକାଣ୍ଡରେ ଅପରାହ୍ନ ପ୍ରାୟ 2:30 ସମୟରେ ଘଟିଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତମ୍ବୁରେ ନିଆଁ ଲାଗିବା ବିଷୟରେ ସୂଚନା ମିଳିବା ପରେ ପେଣ୍ଡାଲରେ ଉପସ୍ଥିତ ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଥିଲା।
ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ତୁରନ୍ତ ଫେରାନ୍ତୁ ରାସନ କାର୍ଡ। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ କହିନାହିଁ। ବଡ଼ ଚାକିରି କରିନଥିବା ଲୋକଙ୍କୁ କାର୍ଡ ଫେରାଇବାକୁ କହିନାହିଁ। ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ବି ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି ସେମାନେ ଫେରାନ୍ତୁ। 30ରୁ 40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYCକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, eKYC update ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବଢ଼ିଲା ରାସନ କାର୍ଡ eKYC ସମୟସୀମା। ରାଜ୍ୟରେ ରାସନ କାର୍ଡ eKYC update 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଯଦି ସମୟ ସୁଦ୍ଧା ଏହା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଗୁରୁବାର ଧାର୍ଯ୍ୟ ସମୟସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ eKYCର ସମୟସୀମା ବୃଦ୍ଧି କରାଯାଇଛି। ରାଜ୍ୟର 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ eKYC update କରିଛନ୍ତି।
ମଝି ଆକାଶରେ ବିମାନ ଦୁର୍ଘଟଣା, 19 ଜଣଙ୍କ ମୃତ୍ୟୁ। ଆମେରିକାର ମଝି ଆକାଶରେ ବଡ଼ ବିମାନ ଦୁର୍ଘଟଣା। ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଏକ ହେଲିକପ୍ଟର ସହ ଏକ ବିମାନ ଧକ୍କା ହୋଇଥିଲା, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ ମୋଟ 64 ଜଣ ଯାତ୍ରୀ ଥିବାର ନେଇ ସୂଚନା ରହିଛି। ୱାଶିଂଟନ ଡିସିର ରିଗାନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଏକ ଯାତ୍ରୀବାହୀ ବିମାନ ସହ ଏକ ଆମେରିକୀୟ ଆର୍ମି ହେଲିକପ୍ଟର ସହିତ ଧକ୍କା ହୋଇଥିଲା। ନିକଟରେ ଏକ ଯାତ୍ରୀବାହୀ ବିମାନ ଏକ ଆମେରିକୀୟ ଆର୍ମି ହେଲିକପ୍ଟର ସହିତ ଧକ୍କା ହୋଇ ପୋଟାମା ନଦୀରେ ଖସି ପଡ଼ିଛି। ଏହି ବିମାନରେ ପ୍ରାୟ 64 ଜଣ ଥିଲେ, ସେଥିମଧ୍ୟରୁ 4 ଜଣ ମଧ୍ୟ କ୍ରୁ ସଦସ୍ୟ ଥିଲେ। BNO report ଅନୁଯାୟୀ ଦୁର୍ଘଟଣା ପରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ନଦୀରୁ 19 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।
ମହାକୁମ୍ଭ ଦଳା ଚକଟା, ଯୋଗୀ ସରକାରଙ୍କର 5 ବଡ଼ ନିଷ୍ପତ୍ତି। ମହାକୁମ୍ଭରେ ଭିଭିଆଇପିଙ୍କ ପାସ୍ ଓ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ କଲେ ସରକାର। ଦୁଇ ରୁଟ୍ ବଦଳରେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବୃଆରୀ 4 ଯାଏଁ ଚାରିଚକିଆ ଗାଡ଼ିର ପ୍ରବେଶ ଉପରେ କଟକଣା।
ଭାରତରେ କାୟା ବିସ୍ତାର କରୁଛି ଜିବିଏସ୍ ସିଣ୍ଡ୍ରୋମ୍। ପଶ୍ଚିମବଙ୍ଗରେ ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ। ଦେଶରେ ଜିବିଏସ୍ ସିଣ୍ଡ୍ରୋମ୍ ରୋଗରେ ପ୍ରକୋପ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗ ଏବେ ରାଜ୍ୟକୁ ରାଜ୍ୟ ବ୍ୟାପିବାରେ ଲାଗିଛି। ଗତ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଜିବିଏସ୍ରେ ଜଣେ ମୃତ୍ୟୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର କାରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରିନାହିଁ। ଜାନୁଆରୀ 26ରେ କୋଲକାତାର ବିଶ୍ୱରାଇ ହସ୍ପିଟାଲରେ ଦେବକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ସହରର NRS medical college ଓ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅମଡାଙ୍ଗର ମନାଲଙ୍କ ପରଦିନ ମୃତ୍ୟୁ ହୋଇଥିଲା। ମୃତକ ଦେବକୁମାର ସାହୁଙ୍କ ମାମୁଁ ଗୋବିନ୍ଦ ସାହୁ କହିଛନ୍ତି, ତାଙ୍କ ମୃତ୍ୟୁ ଜିବି ସିଣ୍ଡ୍ରୋମରେ ହୋଇଛି ବୋଲି ଡାକ୍ତର କହିନାହାନ୍ତି, କିନ୍ତୁ ମୃତ୍ୟୁର ପ୍ରମାଣପତ୍ରରେ ବି ଜିବି ସିଣ୍ଡ୍ରୋମ ଉଲ୍ଲେଖ ରହିଛି।
ଆଉ ଦିନକ ପରେ ଆସିବ କେନ୍ଦ୍ରୀୟ ବଜେଟ୍ 2025। ସଂସଦରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ 2025 ଉପସ୍ଥାପନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ନିର୍ମଳାଙ୍କ ପେଡ଼ିରୁ ଏଥର କଣ ଦେଶ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ବାହାରିବ ତା ଉପରେ ନଜର ରହିଛି। ଭାରତରେ ବଜେଟ୍ ଫେବୃଆରୀ 1ରେ ଉପସ୍ଥାପିତ ହେଉଥିବା ବେଳେ ଆପଣ ଜାଣନ୍ତି କି ଆମ ପଡ଼ୋଶୀ ଦେଶ ପାକିସ୍ତାନରେ କେବେ ଉପସ୍ଥାପିତ ହୁଏ ବଜେଟ୍? ପାକିସ୍ତାନରେ ଜୁଲାଇ 1 ତାରିଖକୁ ଆର୍ଥିକ ବର୍ଷର ଆରମ୍ଭ ବୋଲି ଧରାଯାଏ। ସେହି ତାରିଖକୁ ଲକ୍ଷ୍ୟ କରି ସବୁକିଛି କରାଯାଏ। ମାତ୍ର ପାକିସ୍ତାନର ସେମିତି କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ ଯେଉଁଦିନ କି ସେମାନଙ୍କର ବଜେଟ୍ ଉପସ୍ଥାପିତ ହୁଏ। ସମ୍ଭବତଃ ପାକିସ୍ତାନରେ ଜୁନରେ ହିଁ ବଜେଟ୍ ଆସେ।
ଭୟଙ୍କର ହତ୍ୟାକାଣ୍ଡ, ଜୀବନ ନେଲା, ପ୍ରେସର କୁକରରେ ଶବ ସିଜାଇଲା ନୃଶଂସ ସ୍ୱାମୀ। ତେଲେଙ୍ଗାନାର ଭୟଙ୍କର ହତ୍ୟାକାଣ୍ଡ। ପ୍ରଥମେ ନିଜ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କଲେ, ଏହାପରେ ଖଣ୍ଡ ଖଣ୍ଡ କରି କାଟି ସୈତାନ ସ୍ୱାମୀ ଶରୀରର କଟା ମୁଣ୍ଡକୁ ପ୍ରେସର କୁକରରେ ସିଜାଇ ହତ୍ୟାର 4 ଦିନ ପରେ ହ୍ରଦରେ ମୃତଦେହ ପକାଇଥିଲେ ନୃଶଂସ ସ୍ୱାମୀ। ଏପରି ଘଟଣା ରାଜଧାନୀ ହାଇଦ୍ରାବାଦ ସଂଲଗ୍ନ ରଙ୍ଗାରେଡ୍ଡି ଜିଲ୍ଲାରେ ଘଟିଛି। ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଜଣେ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ଏନେଇ ତଦନ୍ତ ଆରମ୍ଭ କରିବା ପରେ ନିଜ ଦୋଷକୁ ପୋଲିସ ସାମ୍ନାରେ ସ୍ୱୀକାର କରିଛି ସୈତାନ ସ୍ୱାମୀ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।